ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆରେ ଭଲ ପ୍ରଦର୍ଶନ କରିଛନ୍ତି ଶାର୍ଦ୍ଦୁଲ ଠାକୁର। ବିଶ୍ୱକପ୍ରେ ଚୟନ ନ ହେବାକୁ ନେଇ ମୁହଁ ଖୋଲିଲେ ଶାର୍ଦ୍ଦୁଲ। 9 ନମ୍ବରରେ ବି ବ୍ୟାଟିଂ କରି ସ୍କୋର କରିବାକୁ ଚାହେଁ। ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଶାର୍ଦ୍ଦୁଲ ଠାକୁର ଭାରତୀୟ ଦଳରେ ସ୍ଥାନ ପାଇନାହାନ୍ତି। କିନ୍ତୁ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ଦିନିକିଆ ସିରିଜରେ ଖେଳୁଛନ୍ତି। ଏହି ଫର୍ମାଟରେ ଶାର୍ଦ୍ଦୁଲ ଠାକୁର ନିଜର ଯୋଜନା ପ୍ରସ୍ତୁତ କରିଚାଲୁଛନ୍ତି। ସେ ଆସନ୍ତା ବର୍ଷ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଏକ ଦିବସୀୟ ବିଶ୍ୱକପ୍ରେ ନିଜର ସ୍ଥାନ ବନାଇବା ଲକ୍ଷ୍ୟରେ ଅଛନ୍ତି। ଶାର୍ଦ୍ଦୁଲ କହିଛନ୍ତି ଯେ ପ୍ରତ୍ୟେକ ଖେଳାଳି ବିଶ୍ୱକପ୍ ଖେଳିବାକୁ ଚାହାନ୍ତି। କେବଳ ଖେଳିବାକୁ ନୁହେଁ, ବରଂ ଜିତିବାକୁ ମଧ୍ୟ ଚାହାନ୍ତି। ହୁଏତ ମୁଁ ଏଥର ମନୋନୀତ ହୋଇନାହିଁ, କିନ୍ତୁ ତଥାପି ବହୁତ କ୍ରିକେଟ ବାକି ଅଛି ଏବଂ ଆସନ୍ତା ବର୍ଷ ଦିନିକିଆ ବିଶ୍ୱକପ୍ ମଧ୍ୟ ରହିଛି। ମୋର ଧ୍ୟାନ ଏହା ଉପରେ ରହିବ ଯେ ମୁଁ ଯାହା ବି ଖେଳିବି, ସେଥିରେ ଯେମିତି ମୁଁ ଭଲ ପ୍ରଦର୍ଶନ କରିବି ଏବଂ ଜିତିବାରେ ସହଯୋଗ କରିବି। ଆଘାତ ସମ୍ପର୍କରେ ସେ କହିଛନ୍ତି ଯେ ଆଘାତ ପ୍ରାପ୍ତ ହେବା ଖେଳର ଏକ ଅଂଶ। କେହି ନା କେହି ନିଶ୍ଚୟ ଆହତ ହୁଅନ୍ତି। ସତ କହିବାକୁ ଗଲେ ଏହା ଉପରେ ଧ୍ୟାନ ଦେବା ହିଁ ଉଚିତ ନୁହେଁ। ଆହୁରି ଅଧିକ କ୍ରିକେଟ ବାକି ଅଛି। ସଫଳ ଦଳର ବ୍ୟାଟିଂ ଲାଇନ୍ଅପ୍ ଉପରେ ମଧ୍ୟ ଶାର୍ଦ୍ଦୁଲ ଠାକୁର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଆନ୍ତର୍ଜାତୀୟ କ୍ରିକେଟରେ ଯଦି ସଫଳ ଦଳ ବିଷୟରେ ଦେଖାଯାଏ, ତେବେ ସେମାନଙ୍କର ଉପଯୁକ୍ତ ବ୍ୟାଟିଂ ଲାଇନ୍ଅପ୍ ଅଛି। ଅଷ୍ଟ୍ରେଲିଆକୁ ହିଁ ଦେଖିନିଅନ୍ତୁ। କମିନ୍ସ ଏବଂ ଷ୍ଟାର୍କଙ୍କ ଭଳି ଖେଳାଳିମାନେ 8 ଏବଂ 9 ନମ୍ବରରେ ଆସନ୍ତି। ନିଜ ବ୍ୟାଟିଂ ସମ୍ପର୍କରେ ସେ କହିଛନ୍ତି ଯେ ମୁଁ ଏହା ଉପରେ କାମ କରୁଛି। ଯଦି ବ୍ୟାଟିଂରେ 7 ଏବଂ 9 ନମ୍ବରରେ ବି ଦଳ ପାଇଁ ରନ୍ ସ୍କୋର କରାଯାଏ, ତେବେ ଏହା ଖୁବ୍ ଭଲ ହୋଇଥାଏ। ଆମେ ବି ବ୍ୟାଟିଂ ଲାଇନ୍ଅପ୍କୁ ବଦଳାଇ ତାହାକୁ ଉପଯୁକ୍ତ କରିପାରିବା। ଗତ ମ୍ୟାଚ୍ରେ ଶାର୍ଦ୍ଦୁଲ ଏବଂ ସାମସନ ଉଭୟ ମିଶି 93 ରନ୍ର ସହଭାଗିତା କରିଥିଲେ। ମାତ୍ର ଏହି ମ୍ୟାଚ୍ରେ ଭାରତୀୟ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।